କାଇଁ ପୁଅ, ଏ ଆକ୍ସିଡେଣ୍ଟ ପରଠାରୁ ତମେ ତ ଠିକ ସେ ଚାଲି ପାରୁନ।
କେମିତି ଚାଲିବେ? ତାଙ୍କ ଗୋଡରେ ଦିଟା ରଡ ଲାଗିଛି। ସେ ରଡ ବାହାରି ନାହିଁ, ବାହାରିଲେ ସିନା ଚାଲିବେ। 3 ମାସ ଛୁଟିରେ ରହିଲେ, ଆଉ କେତେ ଦିନ ଛୁଟିରେ ରହିଥାନ୍ତେ?
ହେଲେ ସିଏ ତ ଠିକ ସେ କରିପାରୁନଥିବେ।
କଣ?
ଡ୍ୟୁଟି।
ସେ ବାଜେ କଥାବାର୍ତ୍ତା ବନ୍ଦ କରି ତମ ଝିଅକୁ ଏଠୁ ନେଇ ପଳେଇ ଯାଅ।
ଏଇ, ତମେ ଏ କଥା କହୁଛ, ତମ ଶେଫାଳିକୁ ଘରୁ ବାହାର କରିଦବ?
ଖାଲି ବାହାର କରିବିନି, ତା ପୂର୍ବରୁ କିଛି ଘଟଣା ଘଟେଇବି।
ଆଉ?
ଯାଇ ପୁଅ, କଣ ଘଟଣା ଘଟେଇବ?
ଦେଖିଲେ ଜାଣିପାରିବୁନି।
ଆଜ୍ଞା।
ହଁ ଭାଇ, ସତ ମିଛ କଣ ମୁଁ ସବୁ ଜାଣିସାରିଛି। କେବଳ ଲୋକମାନଙ୍କୁ ଜଣେଇବାଟା ବାକି ଅଛି। ଆଉ ବର୍ତ୍ତମାନ ମୁଁ ସମସ୍ତଙ୍କୁ ସତଟା କଣ ଜଣେଇଦେବି।
କଣ ତମେ ସତ ମିଛ ଜାଣିଛ? କଣ ତମେ ସତ ମିଛ ଜଣେଇବ?
ହଁ, ମୁଁ ସବୁ ଜାଣିଛି। କଣ କହୁଥିଲ? କଣ କହୁଥିଲ ତମେ? ଏ ଘର ଛାଡ଼ି ଚାଲିଯିବ। ଆରେ ଯିବ ତ ଯିବ, ଯିବା ପୂର୍ବରୁ ସତଟା କଣ ଜଣେଇ ଦେଇକି ଯିବ ନା?
ଇଏ ମୋ ଝିଅକୁ ପିଟୁଛ କାହିଁକି? ଇଏ ମୋ ଝିଅକୁ ପିଟୁଛ କାହିଁକି ରେ?
ଛାଡ଼ିଦେ ତାଙ୍କୁ। ଛାଡ଼ିଦେବି କେମିତି? ପିଟି ପିଟିଆ ପିଠିରୁ ଚମଡ଼ା ଉତାରି ଦେଲେ ମୁଁ ସିନା କହିପାରିବି ମୋ ଭାଇମାନେ ମୋ ସ୍ତ୍ରୀକୁ ପିଟିଲେ ବୋଲି ମୁଁ ଘର ଛାଡ଼ି ଚାଲି ଆସିଛି।
ଆଜ୍ଞା।
ହାଡ଼ିଆ ଶାଶୁରେ ହାତରୁ ନୁହେଁ କି ହତିଆ ନୁହଁ, ପୁରା ହାଉରା ବ୍ରିଜ। ଏବେ କଲମ ନାହିଁ କି ବିମ୍ ନାହିଁ, ଶୂନ୍ୟରେ ଝୁଲୁଛି। ଏପଟ ସେପଟ ଲୋକକୁ ପାର କରୁଛି, ତତେ ପାର କରିପାରିବିନି।
ଭାଇ, ତମେ ଏମିତି କଣ କହୁଛ?
ଆଉ କେମିତି କହିବି? ଏ କେମିତି କହିବି? ମୋ ବଡ଼ ଭାଇ ଯେ ମୋ ସ୍ତ୍ରୀକୁ ଖରାପ ଆଖିରେ ଦେଖୁଛନ୍ତି, ଏ କଥା ମୁଁ କାହାକୁ କହିପାରିବି ନା? କହିଲେ ମୋ କଥାକୁ ବିଶ୍ୱାସ କରିବେ, ବରଂ ଓଲଟି ମୋତେ ଦୋଷ ଦେବେ। କହିବେ, ଦେଖରେ, ବଡ଼ ଭାଇ ତା ବାଟ ସହିତ ପଡ଼ି ମଣିଷ କଲା ପରେ ତାକୁ ଛାଡ଼ି ଦେଇ ଆସି ବାହାରେ ରହୁଛି। ତୋ ପିଟି ପିଟି ୟା ପିଠିରୁ ଚମଡ଼ା ଉତାରି ଦେଲେ ମୋ ଲୋକ ବି ତାରୁ ବଞ୍ଚିଯିବି।
ତା ମାନେ ସେଇଥିପାଇଁ ତମେ ମତେ ମାରୁଥିଲ?
କଣ ସେଇଥିପାଇଁ ତମକୁ ମାରୁଥିଲି? ଆଉ ତମେ କଣ ଭାବୁଥିଲ ସତରେ ମୁଁ ତମକୁ ମାରୁଥିଲି?
ତ ବଡ ଭାଇକୁ ତ ଚରିତ୍ରହୀନ ବୋଲି ଭାବି ପାରୁଛୁ କେମିତି?
ଆଉ କଣ ମୋ ଝିଅ ଶେଫାଳି ଚରିତ୍ରହୀନ?
ମଉସା, ଏ ମଉସା କଣ? ମଉସା କରିବେ? ଏ ସେ ସିନା ବୁଝିପାରୁନାହାନ୍ତି, ହେଲେ ମୁଁ କଣ ବୁଝିପାରୁନି? ଏଇ କେସରେ ଭାଇକି ସପୋର୍ଟ କରି ତୁ ମୋ ସ୍ତ୍ରୀକୁ ଚରିତ୍ରହୀନ ବୋଲି କାହିଁକି କହୁଛୁ? ଏମିତି କହିଲେ ମୁଁ ମୋ ସ୍ତ୍ରୀକୁ ଏ ଘରୁ ବାହାର କରିଦେବି, ଆଉ ଏଇ ସୁଯୋଗରେ ତୁ ଭାଇ ଆଗ ଛୁଆର ବାପ ହେଇଯିବୁ। ଆଉ ଆମ ଅଜା କରିଥିବା ଦଲିଲ ଅନୁସାରେ ଯିଏ ଆଗ ଛୁଆର ବାପ ହବ, ସିଏ ସମ୍ପତ୍ତିର ମାଲିକ ହବ। ଏୟା ତ।
ତା ମାନେ ତମ ଅଜା ଏମିତି ଗୋଟେ ଦଲିଲ କରିଦେଇଛନ୍ତି, ଯୋଉଥିପାଇଁ କି ତାଙ୍କ ନାଁରେ କୋଠାଟା କରିଦେବା ପାଇଁ ସେମାନେ ମୋ ପ୍ରତି ଏମିତି ବ୍ୟବହାର କରୁଛନ୍ତି।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ବର୍ତ୍ତମାନ ମୁଁ ମହିଳା କମିଶନ ପାଖକୁ ଯିବି। ଏମାନେ ତମକୁ ପିଟିଛନ୍ତି ବୋଲି ମୁଁ ସେମାନଙ୍କ ନାଁରେ ଏଫଆଇଆର ଦେବି।
ମୁଁ ସାକ୍ଷୀ ଦେବି ମୁଁ।
ନାଇଁ ହାଡ଼ିଆ, ତୁ ଜାଣି ରେ, ତା ନହେଲେ ଆଜି ମୁହଁ ଟିକେ ବାଟ ଚାଲି ପାରିବିନି। ମୁଁ ତୋତେ କଥା ଦଉଛି, ଆଜିରୁ ତୋ ସ୍ତ୍ରୀକୁ କିଛି ବି ଜିନିଷ ଦେବିନି, ତାକୁ କେବେ କିଛି ବି କହିବିନି।
କିଛି ଶୁଣିବିନି। ବର୍ତ୍ତମାନ ମୁଁ ଯିବି।
ଯାହାର ସେ ବଡ ଭାଇ ଗୁରୁଜନ, ସେ ତମ ଗୋଡ ତଳେ ପଡ଼ିଲାଣି, ତମେ ଆଉ ଘର ଛାଡି ଯିବା କଥା କୁହନି। ଏ ବଡ ଛୁଆ, ବଡ ଛୁଆ, ତୁ ଗୋଟେ କାମ କର, ଘର କଥାଟା ଘରେ ରଖିଦେ।
ଠିକ ଅଛି, ତମେ କହୁଛ ବୋଲି ମୁଁ ତମର କଥା ମାନୁଛି। ହେଲେ ଆଜିଠାରୁ ଏ ଦୁଇ ଭାଇ ଯାକ ମୋ ଆଗକୁ ଆସିବେନି କି ମତେ କିଛି କହିବେନି।
ହେଲା, ଫାଇନାଲ ହେଲା।
ମୁଁ ତମକୁ କଥା ଦଉଛି ବୋହୂ, ଆଜି ତମେ ଦି ଭାଇ ତମ ସାମ୍ନାକୁ କେବେ ବି ଆସିବନି କି କେବେ ବି ମୁଁ ତମକୁ ମୁହଁ ଦେଖେଇବନି। ହେଲେ ତମେ ମତେ ଅପବାଦ ଦିଅନି ବୋହୂ ମା, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଆଜିର ଏଇ ଘଟଣା ପାଇଁ ମୋର ଭୁଲ ହେଇଯାଇଛି ବୋହୂ ମା, ତମେ ମତେ କ୍ଷମା କରିଦେବ।
କିରେ ଶୁଭ, କିରେ ଭାଇ ତ ଚାଲିଗଲେ, ଆଉ ତୁ ଛିଡ଼ା ହେଲୁ କାହିଁକି? ଏ ତୁ ବି ଯାଉନୁ।
ଯିବି।
ହଁ।
ହେଲେ ଭାଇ ସିନା ତାଙ୍କ ଉପରେ ହେଇଥିବା ଅନ୍ୟାୟକୁ।